ବେ, ରାତି 2ଟା ହେଲାଣି, ଫିଷ୍ଟ କରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋ ଭଉଣୀ ଆସି ପହଞ୍ଚି ଯାଇଛନ୍ତି ବହୁତ ଦିନ ପରେ। ଇଏ ମୁହଁ ଟାଙ୍ଗି ଦେଉଛି ଏକ ଭଉଣୀ ସାହାଯ୍ୟ କରୁଛି। କଣ ଲାଜ ଲାଗୁଛି? ମାନେ ମୁଁ ଶୋଇଥିଲି, ମୋତେ ଶୋଇତେ ଦେଲେନି, ମାନେ ଉଠେଇ ଦେଲେ ଦି ଜଣ। ମାଙ୍କିଡ଼ି ମୁହଁ ଦେଖା।
ନା ନା।
ମୁହଁ ଦେଖା। ଏଇ। ମୁହଁ ନ ଦେଖିଲେ ଛାଡ଼ିବେନି।
ଛାଡ଼। କି ମୁଁ ତତେ ସାତ କଣ ଡାକୁଥିଲି, କାହିଁକି ଉଠିଲୁ?
ଏବେ ବ୍ଲଗ ଅଲଗା।
ର।
ମୁହଁ ଦେଖ, ମୁହଁ ନ ଦେଖିଲେ ମୁହଁ ଦେଖ।
ଏଇବା ଦେଖଉଛି। ଆଚ୍ଛା।
ବର୍ତ୍ତନ ଦେଖ उसको।
ଆ।
ଚିରି ଯିବ, ଚିରି ଯିବ। ମୁଁ ଏଇଟା ଖା। ରିଲ୍ସ କଲା ବେଳକୁ ତ କହୁଛୁ ଇଏ କରିବା। ମୁହଁ ଦେଖ।
ତତେ ମୁଁ ଡାକିନି, ଚାଲ ରିଲ୍ସ କରିବା, କାହିଁକି କରୁଛୁ?
ଏବେ କରିବା ବା।
ନା, ମୁଁ ଏଇଖିଣା ପଳେଇମି।
ଆରେ, ମୁହଁଟା ଦେଖିକି ପଳା।
ନା। ମୁଁ କି ଦେଖାଉଛି?
ବଢିଆ ଦେଖାଯାଉଛି ମୋ ରାଣ।
ନା। ଚାଲ।
ଯାହା ଦେଖା ଦେଖା ହେଲା ଆଉ ଦେଖା।
ନା, ଚାଲ ରିଲ୍ସ।
ଦେଖା।
ଭାଇ।
ଇଏ ଏତେ ସୁନ୍ଦର ଟିକେ ପଳେଇଉଛି ଦେଖ। ବାପା ତାଙ୍କର ଉଠିକି ସକାଳୁ ସକାଳୁ ଖାଇଲେଣି। ଏ ସବୁ ରଜ ପାଇଁ ସବୁ ସଜ ହେଇକି ଆସିଛନ୍ତି, ମାନେ ମେକଅପ୍ ହେବା ପାଇଁ। ବାଦୁଆ ତାଙ୍କର ଗାଧୋଇ ସାରିଲେଣି। ବୋଉ ତାର ରୋଷେଇ କରୁଛି। ମୁଁ ସକାଳୁ ଉଠିକି ବ୍ଲଗ୍ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରିଦେଇଛି। ଏ ସବୁ ମୋବାଇଲ ଦେଖିଲା ବେଳକୁ ଖାଲି ଲାଜ କରୁଛନ୍ତି, କିନ୍ତୁ ଫଟୋ ଅପଲୋଡ଼ କରିବାର କିଛି କମି ରହୁନି, ଠିକ ନା?
କଣ?
Photo, story, WhatsApp status. ତ ବାହାଘର କ୍ୟାମେରା ହବନି ବେ? ହୁଁ, ବୁଢୀ ପୁରା ରଜ ପାଇଁ ସବୁ ଜାଳ ସଂଗ୍ରହ କରୁଛି। ଦେଖୁନ।
ଛାଳି ପକଉଛି।
ଛେଳି ବି ରହିଛି, ମଟନଟା ହବ ରଜର। ଆଉ ରଜ ଆଉ ଅଳ୍ପ ଦିନ ରହିଲା ତ, ସେଥିପାଇଁ ମୋ ବୁଢ଼ୀ ମା ତାର ଜାଳ ସଂଗ୍ରହ କରିବାରେ ପୁରା ବ୍ୟସ୍ତ, ଠିକ ନା? ଠିକ ନା? ରେଡ଼ି। ଆଉ ଦେଖା ତାକୁ ରଜରେ କେମିତି କ'ଣ ଆମର କଟୁଛି, କୁଆଡ଼େ ବି ରଜରେ ଆମେ ଯିବୁ, ଆପଣମାନଙ୍କୁ ନିହାତି ଦେଖେଇବୁ। ମୁହଁ ଧୋଇବାର କ'ଣ ଅଛି? ମୁହଁ ଧୋଇନା କ'ଣ କିଛି ଚେଞ୍ଜ ହେଇଯିବ କହ? ରାଣ ମାମୁଁ କହି ଗୋଟେ ଆଣିକି ଦବୁ ତ। ଆଉ ମାମୁଁ ଭଣତାକୁ ଦବା କଥା ହଉଛି ରଜର। ଯାଇକି ମାମୁଁକୁ କହିଦବୁ, କହିବୁ ରଜ ପୂର୍ବରୁ ଚନ୍ଦନ ଭାଇ ପାଇଁ ହଉଛି ଡ୍ରେସ୍ ଆଉ ଗେଞ୍ଜି ମେଞ୍ଜି ନେଇକି ଟିକେ ଯିବ, ଦେଇ ଆସିବ। ତାର ସବୁ କଣା ହେଇଯାଇଛି।
କୋଉଠି ଯାଇଥିଲ ମା?
ସବୁ ଭିଡ଼ିଓ।
କୋଉଠି ଯାଇଥିଲୁ? ଜାଳ ସଂଗ୍ରହ କରତେ ଯାଇଥିଲେ।
ସେ ବା ରଜ ପାଇଁ ଯାଇଥିଲା।
ରଜ ପାଇଁ।
ସେ मेरा ब्लॉग बना रहा है वो।
ହଁ ତ।
ହଁ।
ଭାଇ, ଅଧା ଓଡ଼ିଆ ଅଧା ହିନ୍ଦୀ।
କାହିଁକି ସେ ବ୍ଲଗଟା
ତ ଆଇଫୋନ ଜାଣିପାରୁଛୁ ନା, ଭାଙ୍ଗି ମୋବାଇଲଟା ଗରମ ହେଲାଣି।
ତୁ ହାତ ମାରିଲୁ ବୋଲି ଗରମ ହେଇଗଲା ବୋଧେ।
ଏଇ ଆସୁନା ଆନ।
ପାର୍ଲର ଖୋଲା ହେଇଥିବନି ବେ, ପାର୍ଲର ଖୋଲା ହେଇଥିବନି। କ'ଣ ବେ? ଦେଇଯାଅ ପଇସା। ଯଦି ପଇସା ଦବୁ ନେଇକି ଛାଡ଼ି ଦିଆଯିବି। ତୁ ତେଲ ପଇସାଟା ଦେ। आज कोई नहीं है। କାଇଁ ବେ? हैं, ବାय ବାय। ଦେଖନ୍ତୁ, ଆଜି ଆମର ଚାଲିଛି ହେଉଛି ଫିଷ୍ଟ। ସାଙ୍ଗମାନେ ସବୁ ଆମେ ଫିଷ୍ଟ ଆଜି କରୁଛୁ, କିନ୍ତୁ ପାଖାପାଖି ରାତି 10ଟା ପାଖାପାଖି ହେଲାଣି।
ଆସିଲା ବେଳକୁ 12ଟା 1।
ମାନେ ଏଠି ଖିଆପିଆ ସରିଲା ବେଳକୁ ବୋଧେ 12ଟା 1 ହେଇଯିବ। ଆଉ ମନ କ'ଣ ହେଲା, ସନ୍ଧ୍ୟାବେଳେ ବସିଥିଲୁ, ବସତେ ବସତେ
ବସିଲା।
କହିଲା ଆଜି ଗୋଟେ ଫିଷ୍ଟ ଆଜି କରିଦେବା। ଆଉ ମାନେ ସେ ଏମିତି ଜାଗାରେ କରାହେଇଛି, ମାନେ ପୁରା ବିଲ ମଝିର ପୁରା।
ପୁରା ଚାରିଆଡେ ବିଲ।
ଦେଖନ୍ତୁ, ପୁରା ସବୁଆଡ଼େ ଅନ୍ଧାର, ଘର ଦ୍ୱାର କିଛି ନଥିବ। ଭାଇ ଆମର ଟର୍ଚ ନେଇକି ଯାଉଛନ୍ତି, ଚାଲିଛନ୍ତି। ଇଏ ଆମର ନିଲୁ, ଇଏ ତ ମୁଁ। ଆଉ ଆଜ୍ଞା, ଏ ହଗିଛନ୍ତି କି ଆ ଭିତରେ?
ଏଇ ଯୋଉ ଭିଡ଼ିଓଟା ପକେଇନ ନା, ଶୁଣ ଟିକେ।
ହଁ।
ଏଇ ଯୋଉ ଭିଡ଼ିଓଟା ପକେଇନ ନା, ଯୋଉ ଆମେ ଯୋଉ କହୁଥିଲେ ଯୋଉ ଇଏ କୋଉଟା କହିଲ?
ହୁଁ, ବାବାରେ, ଘାସର ମାନେ କାକର ପଡ଼ିଯାଇଛି, ପୁରା ସ୍ଲିପ୍ ହେଇଯାଉଛି। ବାହାରେ ସବୁ ବସୁଛ, କ'ଣ ହେଲା? ପବନ ବି ନାହିଁ। ଏ ବାବା, ଇଏ ବାବୁ, ବାବୁ, କବାଟା ଖୋଲ ଟିକେ, ଭଲ ଖୋଲ। ଆମର ଏଟା ହଉଛି ଗେଷ୍ଟ ହାଉସ୍, ଏଟା ଗେଷ୍ଟ ହାଉସ୍ ଆମର। ଏ ବାବା, ଏଟା ସବୁ ରେଡି ହେଇଗଲାଣି। ଆମେ ଲେଟ୍ କରିକି ଆଇନୁ। ଆଉ ମାନେ ଗୋଟେ ଲାଇଟ୍ ଏଠି ଅଛି, ଗୋଟେ ଲାଇଟ୍ ରେଡି ଅଛି ଏମର୍ଜେନ୍ସି ପାଇଁ। ବାଇଚାନ୍ସ ଏଟା ଚାର୍ଜ ସରିଗଲେ ଏଟା ଜଳାଯିବ। ଦାଦା ଆମର ଟେଷ୍ଟ କରୁଛନ୍ତି ଫାଷ୍ଟ।
କଡାର ଟିକେ ଭ୍ୟୁ ନଉନ।
ଏଇ ବା କଡ଼ାଇ।
ମୁଁ କଣ ନାତିଆ?
ଇଏ ଖାଲି ଆମର ଦେଖିବ, ଇଏ ତ ଆଇଁଷ ଖାଇବେନି, ସାଧା ଲୋକଟା।
ଯିଏ ପାଇଁ ଆଇଁଷ ଛାଡ଼ି
ସେ ସେଣ୍ଟ ନବ। କିନ୍ତୁ କବାଟଟା ବଢିଆ ଷ୍ଟାଇଲରେ କିନ୍ତୁ ଏଠି ଅଛି। ଚାରିକଡ଼ ପୁରା ଫାଙ୍କା। ଦେଖନ୍ତୁ, ଚାରିକଡ଼ ଫାଙ୍କା, କିନ୍ତୁ କବାଟଟା ଲାଗିଛି।
ଆମର କାଇଁ?
ବାବୁ, କବାଟଟା ଦେଇଦେ, କିଏ ପଳେଇ ଆସିବ, କବାଟଟା ଦେଇଦେ।
ମୋ ପଇସା ପାଉ ଦବ। ଆମର
କବାଟ ଦେଇଦେଲେ ସବୁ ଆସିବେନି। କବାଟ ଦେଇଦେଲେ ଆଉ ଆସିବେନି।
କିନ୍ତୁ ଘରର କିଛି ନଥାଉ।
କିଛି ନାହିଁ।
କିନ୍ତୁ କବାଟଟା ଥାଉ।
କବାଟ ଗୋଟେ ଫିଲ୍ମ ନା ହିନ୍ଦୀ ଫିଲ୍ମର ଫଟା ପୋଷ୍ଟର ନିକଲା ଏର। ଏପରେ ଆମେ ଖାଇବୁ। ଆଉ ଇଏ ଦି ଜଣ ଏଠି ମୋବାଇଲ ଦେଖୁଛନ୍ତି, ଦେଖ।
ଗୋଟେ ପଇସା ଦବ, ହୋମ ଥିଏଟର ବନେଇ ଦେଇଛି।
ଆମ ଲେମ୍ବୁ କଟା ପ୍ରୋସେସ ହେଉ।
କଣ ବେ? କୋଉଟାର ଟେକ୍ନୋଲୋଜି?
ତାଟିଆ ଚେପା ହେଇଯିବ। ଆଇଁଷ କରୁଛି ତାଟିଆର।
ଟେକ୍ନୋଲୋଜି।
ଦେଖିନେଲ ଲଜ୍ଜା, ଦେଖିନେଲ।
ବେ ପଟାଳି ନିଆଣି।
ଦେଖିନେଲ ଲଜ୍ଜା, ଦେଖିନେଲ।
ବାବୁ, କେମିତି ହାଲଚାଲ କଣ? ଆଖି ମାଖି ଲାଲିଆ ପଡିଛି, କି ହାଲ?
ଇଏ ହେଇଛି।
ଏଇ ତୁ ନେଇ ଏଠି କାମ ପଡିବ ଆଉ।
କାର 10 ଟଙ୍କା?
ବେଶା ପଇସା ତ ମୋକୁ ଫିଙ୍ଗା।
ତତେ ଅନଲାଇନ ଦେନି, କୋଉଠି 10 ଟଙ୍କା?
10 ଟଙ୍କା ପଠାଇଛୁ ଅନଲାଇନ।
ସେଟା କିଏ ମୁଁ ଆଣିଛି?
କିଏ କିଏ ବୁଝାଯିବନି ଏତେ କଥା।
ଇଏ ପିଆଜ ଏଇଠି ଢାଳି ଦେଇଛ ନା ଏବେ?
ଖାଇବା ତ ବସି, ଆଉ ତୁ ଏକିଟିଆ ଆଗରେ ଖାଇଦେଇ କଣ? ଚଣା ମସଲା ଦେଇନ, ତମେ ଖାଇଦେଲଣି। ଏ ଆମର କାଇଁ ହେବା ଭାଇ? ତାକୁ ତ ଚଣା ମସଲା ଦେଇଦେଲା, ଆମର ତାହେଲେ ଏଇ ଅବି ମୋ ପଇସା ନେଇଯିବୁ ବାବୁଦରୁ, ମତେ ଆଉ ମାଗିବୁନି।
ହଁ, 100 ଟଙ୍କା ପ୍ଲେଟ୍ ଆଉ।
ଦେଖା ସେ ତମ ତାର ଏଇ ଲେମ୍ବୁ ଛିଟିକି ପଡ଼ିଲାଣି, ଦେଖୁଛନି।
ଲେମ୍ବୁ କୋଉଠି ପକେଇଥିଲୁ? ଏବେ ଆମର ବଡ଼ା ବଡ଼ି ସବୁ ଚାଲିଛି। ମୋର ତ ପୁରା ଆସିକି ଗରମ ଗରମ ପୁରା ପହଞ୍ଚି ଯାଇଛି। ଭାଇର ଆସିବ ଏବେ ଆଉ।
ଏ ଦୁଃଖ।
ଏଟା ହଉଛି ଷେଣ୍ଢ ଜଗା ପୋଲା ଏଟା। ଇଏ କୁଆଡ଼େ ଯାଇଲା? କଷା ଟେଷ୍ଟ କରୁଥିଲା ଆଉ। କଷା ଟେଷ୍ଟ କରୁଥିଲା, ଏବେ ଖାଇବା ଆଉ।
ଏଇଠି ବସା, ଏଇ ସେଇ ଜୁତା ରଖିକି ବସା।
ଲାଡୁ, ତୁ ଏତିକି ଖାଇସାରିଛୁ?
ବେ ପିଆ ବେ, ରାତି 2ଟା ହେଲାଣି, ଫିଷ୍ଟ କରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ବି ମତେ ଦଉଛନ୍ତି, ଦି ଜଣ ମତେ ଡାଲି ଦେଇଛନ୍ତି।
ଦି ଜଣ ଖାଲି ଦଉଛନ୍ତି, ତମେ ଖାଲି ଏକଲା ବସି ଖାଉଛ।
ଭାତ ନାହିଁ, ଖାଲି ଚିକେନ।
2ଟା ହେଲାଣି ଟିକେ।
ସିଏ ବୁଢୀ ମା ଭଳିଆ ବସିକି ଏଠି, ମାମା ନାକ ମା।
ନାକ ଦେୟା।
ଏଇ ସେପଟର ଆମର ଭଗା ଟିକେ ଅନ୍ନ ପିଠି ଦେଖାଯାଉଛି, ପେଟ ଦେଖାଉନି। ଇଏ ଆଗର ସାରେ ସବୁ ରୋଷେଇ କଲେ, ଇଏ ପରିବା ଆଣିଲେ, ଇଏ ସବୁ କରୁଛନ୍ତି।
ଜୟ ଶ୍ରୀରାମ। ଏଇ ଗଲୁ, ରାତି 2ଟା ହେଲା, ଫିଷ୍ଟ କଲୁ। ଏଇ ଗଲୁ, ଚିକେନ ଆଣୁ, ଏଇ ଫିଷ୍ଟ କଲୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଆମର ସବୁ ଖିଆ ପିଆ ସରିଗଲା। ଏବେ ସବୁ ବାସନ ବାସନ ସବୁ ଧରିକି ଏବେ ଆମେ ସବୁ ଚାଲିଲୁ ଘରକୁ। ଏଇ କବାଟା ଦେଇ ଆସିବ ଭାଇ, କବାଟା ଦେଇ ଆସିବ, ଖୋଲା ରଖିବନି, ଷଣ୍ଢ ପଶିଯିବ।
ଏ ଯାଇ ଭିଡିଓ ଭୂତ ଭୂତ। କଥାର ମୂଲ୍ୟ ନା, ଖାଲି ଏପଟ ସେପଟ ଖାଲି କଥା କହୁଛି ଖାଲି ଯାଇ। ମହେନ୍ଦ୍ର ବାବୁ ଆସ। ଏଇ ବେ
ଠିଆ ହେଇଛି ଟିକେ ବେ, ଟର୍ଚ ମାର ବେ।
ଏଇ ମଙ୍ଗଳାଇ, ସେଇ ଡେଙ୍ଗା ମଣିଷ।
ଦେଇ ସେଟା କିଏ ବେ? ଏଇ ଯାଇ ଠିଆ ହେଇଛି।
ହଁ ବେ, ହେଇ ବେ, ହଁ ବେ, ଏବେ ମିଲୁ ମିଲୁ ଡେଙ୍ଗା ବେ, ଏଇ ବେ, ଏଇ ବେ।
ବେ କିଏ ଠିଆ ହେଇଛି ଗୋଟେ ଏଇ ଲୋ।
ସଂକିଚର ଶିଆଳ, ଚାଲ ଶିଆଳ ମୁହଁ ଦେଖିଲ ଶୁଭ। ଚାଲ ଚନ୍ଦା ସେଇଟା ଭାଜ ଭାଜ।
ଏଟା ଶିଆଳ ବେ। ଏଇ କଣ୍ଟେଣ୍ଟଟା କଣ ପଡିବ ଜାଣିଛ ନା? ଫିଷ୍ଟ କରୁଥିଲୁ ମାନେ ଜଙ୍ଗଲର ରାତିର।
ମଙ୍ଗଳ ଗୟା। ହଁ, ପଳେଇ ଆସ, ପଳେଇ ଆସ।
ଏଇ ପଳେଇ ଆସ ବେ।
ପଳେଇ ଆସ। ଏବେ ସବୁ ଡର ବି ଲାଗିଲାଣି। ରାତି ହେଲାଣି ପାଖାପାଖି 12:30, 1 ହେଇଗଲାଣି ଆଉ।
ଆମ ମ୍ୟାନେଜର ବାବୁ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର, କୁହନ୍ତୁ ତାଙ୍କ ଲଭ ଷ୍ଟୋରି କଥା କହିବେ।
ଏଇ ସବୁ ଆଣିଲ ନା?
ମଙ୍ଗଳ ଭାଇ, କବାଟଟା ଦେଇ ଆସ।
ହଁ, କବାଟଟା ଦେଇଦେବେ। ସବୁଆଡେ ମେଲା ହେଇଛି।
ଏଇ କଢା ନେଇ କବାଟ ଦେଇକି
ଏ ରହ। ଆଗର କବାଟ ଦେଇ ପଛର କଡା ନେବା। ଏଇ ବେ। ହଁ, ହେଇଛି।
ଚାପି ପକେଇଲନି? ହଁ।
ଏଇ ଶିଆଳ।
ଏ କୁକୁର, କୁକୁର।
ଇଏ ତ ପୁରା ଆମ୍ବୁଲାନ୍ସ ଆଉ।
ଏଇ ବେ, ଏଇ। କଡା ଧରିଛି ମତେ କହୁଛି ଧର ବେ, ଦୁଃଖ ଇଏ ଧର। ଜଣେ ଗୋଟେ ଗୋଟେ ଧର ବେ।
ଏ ଭାଇ।
ଆଜିର ଫିଷ୍ଟ ଆମର ସମାପ୍ତ। ଦେଖନ୍ତୁ, ଏବେ ଖିଆ ପିଆ ତ ସରିଗଲା ସବୁ। ସରିଲା ପରେ ଏବେ ସବୁ ବାସନ ମଜା ଚାଲିଛି।
ଏଇଟା ସୋମବାର ମନ୍ଦିର ମାଟି ଚାଲିଛି।
ଭାଇ, ଭଲ ମାଜିବୁ ବେ। କି ଦୁଃଖ ୟାର। ଖାଇଲେ ସମସ୍ତେ, ବାସନ ମାଜିଲା ଇଏ, ଆଁ? ଇଏ ହଉଛି ଆମ ମ୍ୟାନେଜର ସାର୍।
ହୋଟେଲ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର।
ଭାଇ, ଖାଲି ଆମ ତମର ଗୋଟେ ପେନ୍ଟା ଥିଲା, କୁଆଡ଼େ ଗଲା? ଭିତରେ ନାଇଁ ଦେଇଛ।
ପେନ୍ଟା ରହି ପକେଟ, ଦୁନିଆ ମାସ ପେନ୍ ରହି ପକେଟ।
ଭୋଜି ଖାଇଲେ ଦୁଃଖ, ବାସନ ମାଜିଲେ କଣ୍ଟେଣ୍ଟ ଏଇଟା। ମାନେ ଏଟା ରହିବ କଣ କନି?
ୱେବ ସିରିଜ ରହିବ, ୱେବ ସିରିଜ।
ଏ ନା ବେ।
ସେ ଦେଖ।
ଥମ୍ବନେଲ ରହିବ। ଏଇଟା ଥମ୍ବନେଲ ରହିବ। ଭୋଜି ଖାଇଲେ ସବୁ, ବାସନ ମାଜିଲେ ଦୁଃଖ। ବୁଝିପାରିଲ? ଏଇଟା ଥମ୍ବନେଲ।
ବିନା।